ନବୀନଙ୍କ ଏମିତି ରୂପ କେବେ ଦେଖିନଥିବେ। ସନାଙ୍କ ଉପରେ ରାଗିଲେ ନବୀନ। ବିଧାୟକ ଦଳର ବୈଠକକୁ ଆସିନଥିବାରୁ ହେଲେ ବୀରକ୍ତି, ଯାହାର ଭିଡିଓ ବିଧାନସଭା ପରିସରରୁ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଆଜି ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବିଧାନସଭାରେ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠାରେ ସେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖିବା ପରେ ପଚାରିଥିଲେ, କାଲି କାହିଁକି ଆସିଲେନି? ଏହାପରେ ସନାତନ ଉତ୍ତର ଦେଇ କହିଥିଲେ, ଦେହ ଖରାପ ଥିଲା। ସନାଙ୍କ ମୁହଁରୁ ଏପରି କଥା ଶୁଣି ନବୀନ ହଠାତ୍ କହିଥିଲେ, ଆଜି କଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛ? ଯାହା ବର୍ତ୍ତମାନ ବିଭିନ୍ନ ମିଡିଆରେ ଶିରୋନାମା ପାଲଟିଛି। କାରଣ ଆଗରୁ ନବୀନଙ୍କ ଏପରି ରୂପ କେହି ଦେଖିନଥିଲେ। ପ୍ରଥମ ଥର ଏପରି ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଗତକାଲି ଶଙ୍ଖ ଭବନରେ ଅଧିବେଶନ ପୂର୍ବରୁ ବିଜେଡିର ଏକ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନବୀନ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହକ୍ର ଲଢ଼େଇ ଲଢ଼ିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ବିଧାୟକ ଦଳ ବୈଠକରେ ସାମିଲ ହୋଇ ବିଧାନସଭାରେ ଲୋକଙ୍କ ସ୍ୱର ସାଜିବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ। ତେବେ ସେଠାରେ ସମସ୍ତ ବିଧାୟକ, ବରିଷ୍ଠ ନେତାମାନେ ଉପସ୍ଥିତ ଥିବାବେଳେ କେବଳ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଉପସ୍ଥିତ ନଥିଲେ। ଏହାକୁ ନେଇ ଆଜି ନବୀନ ବିଧାନସଭା ପରିସରରେ ତାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ତେବେ କେବଳ ସେତିକି ନୁହେଁ, ପୂର୍ବରୁ ମଧ୍ୟ ସନାତନ ମହାକୁଡ଼ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ତାଙ୍କୁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦେଖିବାକୁ ମିଳୁଥିଲା। ଆଉ ଅପରପକ୍ଷେ ବିଧାୟକ ଦଳ ବୈଠକରେ ସାମିଲ ନହେବା ଆଉ ସମସ୍ତଙ୍କ ସାମ୍ନାରେ ନବୀନ ତାଙ୍କୁ ଏପରି କହିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।